14 ମସିହାରେ ପୁରୀର ବଡ଼ ମେଡିକାଲରେ ତାଙ୍କର ଗୋଟେ ଛୁଆଟିଏ ଜନ୍ମ ହେଇଛି, ପୁଅ ଛୁଆଟିଏ ଜନ୍ମ ହେଇଛି।
ଯଦି ସିଏ ନାବାଳିକ ଥିଲେ, ସେ ଯୋଉ ଜାଗାରେ ପିଲା ଜନ୍ମ କଲେ, ଯୋଉ ହସ୍ପିଟାଲ, ସେ ନାବାଳିକ ଛୁଆରୁ ସେ କେମିତି ଜନ୍ମ କଲେ?
କେମିତି ହସ୍ପିଟାଲ ହେଇପାରିବ କି ନାହିଁ?
ହସ୍ପିଟାଲ ରିସ୍କ ନେଲା? ହସ୍ପିଟାଲ କେମିତି ଏତେ ବଡ ରିସ୍କ ନେଲା? ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ସେମାନେ କେସ୍ ଟାକୁ ଟୋଟାଲ ବଦଳେଇ ଦଉଛନ୍ତି। ମାନେ ଗୋଟେ ଜଣଙ୍କ ନାଁରେ ଫେକ୍ କେସ୍ କରିକିନା ମିସୟୁଜ କରିବା କେମିତି ଲ କୁ ବର୍ତ୍ତମାନ ତାଙ୍କେ ଓକିଲ ମାଧ୍ୟମରେ କରୁଛନ୍ତି। ଭିକ୍ଟିମ।
ଭିକ୍ଟିମ ଆପଣଙ୍କ ନଜରରେ କିଏ ଅଛି?
ଶ୍ରୀକ୍ଷେତ୍ର ଆଉ ସୋନାଲିଙ୍କର ଯୋଉ ପୁଅଟା ଅଛି, ସିଏ ପ୍ରକୃତରେ ସିଏ ଭିକ୍ଟିମ। ଆମେ ଯେତେବେଳେ ସଂସାରର ନିୟମ ଜାଣିନୁ, ତାହେଲେ ଆପଣ ସଂସାର ଗଢିବେ କାହିଁକି? ପ୍ରକୃତରେ ଯଦି ଭିକ୍ଟିମ କିଏ ପଚରାଯିବ ନା, ମୁଁ କହିବି ସେ ଶ୍ରୀକ୍ଷେତ୍ର ନା ଇଏ ସୋନାଲି ପଣ୍ଡା। ସେ ସବୁଠୁ ବଡ ଭିକ୍ଟିମ ହେଲା ସେ ଛୋଟ ପିଲା, ଯୋଉ 8 ବର୍ଷର ଛୁଆଟା କାଠଗଡାରେ ଠିଆ ହେଇଛି, ବାପାର ହେବି ନା ମାର ହେବି। ସେ ଯୋଉ ଆଙ୍କ ମାନଙ୍କର ଜୀବନ ଯାତ୍ରା ଖେଳ ଭିତରେ, ଯାତ୍ରା ଭିତରେ କୋଉଠି ନା କୋଉଠି ପିଲାଟା ଫସି ଯାଇଛି।
ଫସି ଯାଇଛି।
ବୁଝିପାରିଲେ?